ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କେତୋଟି ବିଦେଶୀ ବାଦ୍ୟଯନ୍ତ୍ର ବିଷୟରେ ଇଂରାଜୀ ଏବଂ ଓଡ଼ିଆରେ। ଅର୍ଗାନ, ଅର୍ଗାନକୁ ଇଂଲିଶରେ ଅର୍ଗାନ ହିଁ କୁହାଯାଏ। ଆକର୍ଡିଆନ୍, ଇଂରାଜୀରେ କୁହାଯାଏ ଆକର୍ଡିଆନ୍। କ୍ଲାରିଓନେଟ୍, ଇଂରାଜୀରେ କୁହାଯାଏ କ୍ଲାରିଓନେଟ୍। କଙ୍ଗୋ, କଙ୍ଗୋକୁ ଇଂରାଜୀରେ କଙ୍ଗୋ ବୋଲି କୁହାଯାଏ। ସେଲୋ, ସେଲୋକୁ ଇଂରାଜୀରେ ସେଲୋ ହିଁ କୁହାଯାଏ। ଜଳତରଙ୍ଗ ଏକ ପ୍ରକାର ବାଦ୍ୟଯନ୍ତ୍ର ଯାହାକୁ ଇଂରାଜୀରେ କୁହାଯାଏ ଜଲ ତରଙ୍ଗ। ପିଆନୋ, ପିଆନୋକୁ ଇଂରାଜୀରେ ପିଆନୋ କୁହାଯାଏ। ବେଞ୍ଜୋ, ଇଂରାଜୀରେ କୁହାଯାଏ ବେଞ୍ଜୋ। ବେହେଲା, ବେହେଲାକୁ ଇଂରାଜୀରେ କୁହାଯାଏ ଭାୟୋଲିନ୍। ମେଣ୍ଡୋଲିନ୍ ଏକ ପ୍ରକାର ବାଦ୍ୟଯନ୍ତ୍ର ଯାହାକୁ ଇଂରାଜୀରେ ମଧ୍ୟ ମେଣ୍ଡୋଲିନ୍ ହିଁ କୁହାଯାଏ। ସପ୍ତସ୍ୱରୀ ବା ମୁଖବୀଣା ଇଂରାଜୀରେ କୁହାଯାଏ ମାଉଥ୍ ଅର୍ଗାନ। ସ୍ପାନିଶ ଗିଟାର ଏକ ପ୍ରକାର ବାଦ୍ୟଯନ୍ତ୍ର ଯାହାକୁ ଇଂରାଜୀରେ କୁହାଯାଏ ସ୍ପାନିଶ ଗିଟାର। ହାରମୋନିୟମ ଇଂରାଜୀରେ କୁହାଯାଏ ହାରମୋନିୟମ। ତ ଏ ଥିଲା କେତୋଟି ବିଦେଶୀ ବାଦ୍ୟଯନ୍ତ୍ର ବିଷୟରେ ଯାହା ଆମେ ଭିଡ଼ିଓରେ ଜାଣିଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.